ବାଦଲ, ତମେ ବାଧ୍ୟ ହେଇ ଆସିଲା ନା?
ଆରେ, ବାଧ୍ୟ ହେଇ କାହିଁ ଆସିବି?
ହଁ, ଭାବି ନେଇଥିବ ନ ଆସିଲେ କାଳେ ପୁଣି ଯାଇ ଘରେ ପହଞ୍ଚିଯିବି, ଲୋକେ ତମକୁ ବଦନାମ କରି କହିବେ।
ନାଇଁ ମ, ସେମିତି।
ଆଚ୍ଛା ବାଦଲ, ତମେ ଏଇ ଗଣ୍ଡଗୋଳ ମାରପିଟ ଛାଡ଼ି ଦଉନ।
ହ୍ୟାଲୋ, ମୁଁ ମହାତ୍ମା ଗାନ୍ଧୀ ହେଇପାରିବିନି। ସବୁଦିନ ଗୋଟେ ଗାଲରେ ଚଟକଣି ଖାଇଲା ପରେ ଆଉ ଗୋଟେ ଗାଲ ଦେଖିବାକୁ ପଡ଼ିବ। ଜୀବନ ଯାକ ଏମିତି ଚଟକଣି ମାଡ଼ ଖାଇ ଖାଇ କଟିଯିବ, ଆଉ ଶେଷରେ କିଏ ଗୋଟେ ଆସିବ, ଠୁସ୍ କରିଦେଇ ଚାଲିଯିବ। ଆଉ ଏ ଯୋଉ ଗରିବ ଲୋକମାନେ ଅଛନ୍ତି, ତାଙ୍କ ଅସୁବିଧା କିଏ ବୁଝିବ? ତମେ? ହ୍ୟାଲୋ, ମୁଁ ଗାନ୍ଧୀଗିରି ଅପେକ୍ଷା ଦାଦାଗିରିରେ ବେଶୀ ବିଶ୍ୱାସ କରେ। ହଁ, ଆଉ ସେଇ ଦାଦାଗିରିରୁ ହିଁ ତ ଆମ ଚିହ୍ନ ପରିଚୟ ନା। ହ୍ୟାଲୋ, କ'ଣ ହେଲା?
ମୋ ବାପା।
କିଏ? କାହାନ୍ତି?
ସେଇଠି ଯିଏ କଳା ଛତା ଧରି ଆସୁଛନ୍ତି।
ତାଙ୍କ ନାଁ କ'ଣ?
ସନାତନ ମହାନ୍ତି।
ଓ ହ୍ୟାଲୋ ସନାତନ ବାବୁ, ଆ ଟିକେ ରୁହ ମ। ଓ ଆସ ମ, ଟିକେ ଚା ପିଇକି ଯିବ।
ନାଇଁ ନାଇଁ, ମୁଁ ଚା ପିଇ ସାରିଲିଣି।
ଆରେ ଆରେ, ଓ ହ୍ୟାଲୋ, ଓ ସନାତନ ବାବୁ, ହ୍ୟାଲୋ, ସନାତନ ବାବୁ ପଳେଇଲେଣି।
ବାଦଲ, ତମେ ମତେ ଫସେଇ ଦବ। କଣ କହିଲ? ସନାତନ ବାବୁ? ଆଚ୍ଛା, ପୁଣି କେବେ ଦେଖା ହବ?
ଯେବେ ତମେ କହିବ।
ଆଜି ଡିସେମ୍ବର 31, କାଲି ନୂଆ ବର୍ଷ, ଆଉ ନୂଆ ବର୍ଷରେ ପ୍ରଥମ ଦେଖା ଆମ ଦି ଜଣଙ୍କର ହବ।
ଓକେ, ପକ୍କା।
ବାଦଲ, ବାଦଲ, ଏତେ ରାତିରେ ତମେ ଏଠି?
ହ୍ୟାଲୋ, ମୁଁ ତୁମକୁ କଥା ଦେଇଥିଲି ନା, ନୂଆ ବର୍ଷରେ ପ୍ରଥମ ଦେଖାଟା ଆମର ହବ। ଯାଅ ଘଣ୍ଟା ଦେଖିବ, ଠିକ୍ 12ଟା ବାଜିଥିବ। Hello, happy new year.
Same to you. Badal, ଏତେ ରାତିରେ ତମେ ମତେ ହ୍ୟାପି ନ୍ୟୁ ଇୟର କହିବାକୁ ଏଇଠି ଠିଆ ହେଇଛ?
ଆରେ, ତମେ ମୋ ପାଇଁ ଏତେ କଥା କରୁଛ। ସେଦିନ ଜେଲରୁ ମୋତେ ବେଲ୍ରେ ଆଣିଲ, ସନ୍ୟା ଘରକୁ ଏତେ ରାତିରେ ଯାଇ ଟଙ୍କା ଦେଲ, ଆଉ ସବୁଠୁ ବଡ଼ କଥା ହେଉଛି ତମେ ମୋ ଘର ବି ସଜେଇ ଦେଇଥିଲ। ସେଥିପାଇଁ ମୁଁ ତମ ପାଇଁ ଟିକେ ସମୟ ଅପେକ୍ଷା କରିପାରିବିନି?
ଆରେ, ତମେ ଏଠି ଆସିଲ, ମତେ ଖୁସି ଲାଗୁଛି, ହେଲେ ମୋ ବାପା ଜାଣିଲେ ମତେ ପୁରା ଜୀବନରୁ ମାରିଦେବେ।
କ'ଣ ହେଲା? ତମ ବାପା ମାନେ ସନାତନ ବାବୁ ତମକୁ ଜୀବନରୁ ମାରିଦେବେ? ଦେଖିବା। ହ୍ୟାଲୋ ସନାତନ ବାବୁ।
ମୁଁ ଆସୁଛି ବାଦଲ।
ହେଲେ କାଲି?
କାଲି ନିଶ୍ଚୟ ଦେଖାହବ।
ପୂଜା, ଯେବେଠୁ ହୋସ୍ ସମ୍ଭାଳିଛି ଖାଲି ନିଜକୁ ଦେଖିଛି। ଯୋଉଠି ଯାହା ମିଳେ ଖାଇଦିଏ, ଯୋଉଠି ନିଦ ଆସେ ସେଇଠି ଶୋଇପଡ଼େ। ଲୋକେ କହନ୍ତି ମୋର ଗୋଟେ କୁଆଡ଼େ ବହୁତ ସୁନ୍ଦର ପରିବାର ଥିଲା। ମୋ ମା ବାପା କୋଉ ଗୋଟେ ମନ୍ତ୍ରୀ ପାଖେ କାମ କରୁଥିଲେ, ଆଉ ମୋ ମା ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ଦିନେ ସେ ମନ୍ତ୍ରୀ ମୋ ମା ସାଙ୍ଗେ, ସେଦିନ ମୋ ମା ଆତ୍ମହତ୍ୟା କରିଦେଲା। ଆଉ ମୋ ମାର ଆତ୍ମହତ୍ୟା କଥା ଶୁଣି ମୋ ବାପା ପାଗଳ ହେଇଗଲେ। ଆଉ ଦିନେ ତାଙ୍କ ଶବ ଗୋଟେ ପୋଖରୀରୁ ମିଳିଲା। ଆଉ ମୋ ବାପା ମାଙ୍କ ଜୁଇରେ ନିଆଁ ଦେବା କଥା ମୋର ମନେ ଅଛି, ହେଲେ ବାପା କି ମା କାହା ଚେହେରା ମୋର ମନେ ନାହିଁ। ଜୀବନରେ ଏତେ କଷ୍ଟ ଦେଖିଛି ଯେ ଆଉ କୋଉ କଷ୍ଟ ମୋତେ ଆଘାତ ଦେଇପାରୁନି। ଭାବିଥିଲି ଜୀବନର ମାନେ ହେଉଛି ଏହା, କିନ୍ତୁ ଏଇ କିଛି ଦିନ ହେଲା ତମେ ମୋ ଜୀବନରେ ଆସିଛ। ତମ ସାଙ୍ଗେ ଯେତେ ଥର ଦେଖା ହେଲେ ବି ବାରମ୍ବାର ଆଉ ଥରେ ଦେଖା ହେବାକୁ ଇଚ୍ଛା ହେଉଛି। କାହିଁକି କେଜାଣି ତମେ ମୋତେ ଭାରି ନିଜର ନିଜର ଲାଗୁଛ। ଆଉ ବେଳେବେଳେ ଭାବୁଛି ତମେ କିଏ ଆଉ ମୁଁ କିଏ। ଏ ସଂସାରରେ ମୋର ପରିଚୟ ହେଉଛି ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ବଦମାସ। କିନ୍ତୁ ତମେ ତ ପାଠ ପଢ଼ିଛ, ସମାଜରେ ତମର ଗୋଟେ ପ୍ରତିଷ୍ଠା ଅଛି।
ବାଦଲ, ପ୍ଲିଜ।
ପୂଜା, ତମେ କାନ୍ଦୁଛ?
ବାଦଲ, ତମେ ମତେ କେବେ ପାଖକୁ ଡାକି ନଥିଲ, ମୁଁ ଆସିଥିଲି ତମ ପାଖକୁ।
ଗୋଟେ ଅଜଣା ଆକର୍ଷଣ ମତେ ତମ ପାଖକୁ ଟାଣି ଆଣିଛି। ମତେ ଲାଗୁଛି ଆମର ଦେଖା ଚାହାଁ ମିଳାମିଶା କିଛି ଗୋଟେ ଅଲଗା ରୂପ ନେଇ ସାରିଲାଣି।
ପୂଜା।
ହଁ ବାଦଲ, ମୁଁ ଜାଣିଛି ତମେ ସତ କହିବାକୁ ଭଲ ପାଅ। ସତ କହିଲ, ଆମର ଏ ସମ୍ପର୍କର ସଂଜ୍ଞା କ'ଣ?
ମୁଁ ଜାଣିପାରୁଛି ପୂଜା, ସବୁ ଜାଣିପାରୁଛି। ଆମେ ଦିହେଁ ଦିହେଁଙ୍କୁ ଭଲ ପାଇସାରିଛେ, କିନ୍ତୁ ମୁଁ ବିଶ୍ୱାସ କରିପାରୁନି।
ବାଦଲ, ଭଲ ପାଇବାକୁ କେବେ ଯୁଗଟିଏ ଲାଗେନି। କୋଉ ମୁହୂର୍ତ୍ତରେ ମନଟା କାହାର ହେଇଯାଏ ଜାଣି ହୁଏନି।
ପୂଜା, ଏଇ ନିଅ, ଏଇଟା ମୁଁ ତମ ପାଇଁ ଆଣିଥିଲି।
ପାଉଁଜି?
ହୁଁ, ମୁଁ ଜାଣେ ଏଇ ପାଉଁଜିକୁ ବନ୍ଧା ପକେଇ ତମେ ମୋତେ ବେଲ୍ରେ ଆଣିଥିଲ, କାହିଁକି ନା ପ୍ରଥମ ଥର ତମେ ଯେବେ ଥାନାକୁ ଯାଇଥିଲ ତମେ ପାଉଁଜି ଛମଛମ କରି ଯାଇଥିଲ। ହେଲେ ବେଲ୍ରେ ଆଣିବା ଦିନ ତମ ପାଦ ପୁରା ନୀରବ ଥିଲା।
ଋଣ ଶୁଝିବାକୁ ଚାହୁଁଛ?
ନା ନା, ସେମିତି କାହିଁ ଭାବୁଛ? ତମ ପାଦ ଦିଟା ଖାଲି ଖାଲି ଲାଗୁଛି।
ଆଉ କିଛି ଖାଲି ଲାଗୁନି?
ଆଉ
ଏଇ ମଥାଟା ଖାଲି ଲାଗୁନି? ଯୋଉଦିନ ଏ ମଥାରେ ସିନ୍ଦୁର ଦବ, ସେଇଦିନ ହିଁ ପାଦରେ ପାଉଁଜି ଦବ। ବାଦଲ, ଆମେ ସବୁଦିନ ଏମିତି ଛାତ ଉପରେ ଲୁଚି ଲୁଚି ଦେଖାଉଛେ। ଘରେ ଯଦି ଜାଣିବେ, ଜାଣିଛ ମୋ ଅବସ୍ଥା କ'ଣ ହବ?
କ'ଣ ହବ? ସନାତନ ବାବୁ ତମକୁ ମାରିବେ, ଘରୁ ବାହାର କରିଦେବେ। ଆରେ ଭଲ କଥା, ସିଧା ମୋ ଘରକୁ ଚାଲି ଆସିବ।
ତମେ ଥଟ୍ଟା କରୁଛ?
ଆରେ ଥଟ୍ଟା କାହିଁ କରିବି? ତମେ ଦିନେ ମୋ ଘରକୁ ଆସିବ ନା।
ମୁଁ ସେଇଦିନକୁ ଅପେକ୍ଷା କରିଛି ବାଦଲ। ଆମର ଗୋଟେ ଛୋଟିଆ ଘର, ତମେ, ମୁଁ। ତମେ କାମରୁ ଫେରିଥିବ, ମୁଁ ତମକୁ ଅପେକ୍ଷା କରିଥିବି। ମୋ ସ୍ୱପ୍ନ ସବୁ ପୂରା କରିବ ନା?
ଆରେ ଯଦି ସ୍ୱପ୍ନ ହେଇଥାନ୍ତା ତାହେଲେ ପୁରା କରିଥାନ୍ତି। ଆରେ ଏଇଟା ତ ସତ। ଆଉ ଆମେ ସିନା ବେଦୀରେ ବାହା ହେଇନେ, କିନ୍ତୁ ମନ ଭିତରେ ତ ବାହା ହେଇସାରିଛେ ନା। ଆଉ ରାତିରେ ଗୋଟେ ବନ୍ଦ ଘର ବଦଳରେ ଏଇ ଛାତ ଉପରେ ଦେଖା ହଉଛେ। ଆଉ କିଛି ଦିନ ଅପେକ୍ଷା କର, ଦେଖିବ ଏଇ ଛାତ।
ଆରେ ମା ପୂଜା, ଆରେ ବାह, ଏ ଛାତ ଉପରେ ତ ବଢିଆ ପବନ ବହୁଛି। ଘରେ ପଙ୍ଖା ବୁଲିଲେ ବି ଗରମ ପବନ ବହୁଛି, ଜମା ଶୋଇ ହଉନି। ଆରେ ମା, ତୁ ସବୁଦିନ ଏଠି ଆସି ଛାତ ଉପରେ ପବନ ଖାଉଛୁ, ମତେ ଡାକୁନୁ?
ନାଇଁ ବାପା, ମୁଁ ଏମିତି ବେଳେବେଳେ ଚାଲି ଆସେ।
ହଉ ହଉ, ଆଜି ମୁଁ ଏଇଠି ଶୋଇବି, ବଢିଆ ପବନ ଦଉଛି। ଆହ ଆହା ଆହ, ଆମା ଶୋ ଶୋ।
ହଁ ହଁ।
ଦିଦି, ଦିଦି, ଭଲ ତମେ ଦି ଜଣ ଯାକ ଆସି ଏଇଠି ଶୋଇଛ। ମୁଁ ତମକୁ ଘର ସାରା ଖୋଜି ଆସିଲିଣି। ଆରେ ବାह, ଏଇଠି ତ ବଢିଆ ପବନ ଦଉଛି। ମୁଁ ଆଜି ଏଇଠି ଶୋଇବି। ଦିଦି, ଶୋଉନୁ?
ହଁ ହଁ, ତୁ ଶୋ।
ଶୁଅ। ଦିଦି।
ହଁ।
ମତେ ଭାରି ଡର ଲାଗୁଛି।
ଆରେ ମା, ଡର କାହିଁ ଲାଗୁଛି? ମୁଁ ପରା ଅଛି।
ନାଇଁ ନାଇଁ, ମୁଁ ଚାଲିଲି।
ଓ ହ୍ୟାଲୋ ସନାତନ ବାବୁ।
ଆରେ ମା ପୂଜା, ତୁ କିଛି ଶୁଣିଲୁ?
ନାଇଁ, ମୁଁ କିଛି ଶୁଣିନି।
ଆରେ ମା, ତୁ ଶୋଇଥା, ମତେ ଦୁଇ ଲାଗିଲାଣି, ମୁଁ ଟିକେ ଆସୁଛି। ହଁ।
ହଉ, ଡେରି ହେଲାଣି, ତମେ ଯାଅ।
ବାଏ।
ବାଏ।